ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ମିଳିବ। ଭିଡ଼ିଓକୁ ଦେଖିବା ଆଗରୁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଏମିତି ପିଏମ୍ କିଷାନ, କାଳିଆ ଯୋଜନା, ଇଶ୍ରମ କାର୍ଡ଼ ବିଷୟରେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ eKYC କରିନାହାନ୍ତି କି? ତେବେ ଆପଣଙ୍କ ନିକଟରେ ଥିବା CSC ସେଣ୍ଟରକୁ ଯାଇ eKYC କରିନିଅନ୍ତୁ, କାହିଁକିନା eKYC କରିନାହାନ୍ତି ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ମିଳିବ ନାହିଁ। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି। ସରକାର ଘୋଷଣା କରିଛନ୍ତି ଯେ ମେ ମାସ ପର୍ଯ୍ୟନ୍ତ ମିଳିବ ବୋଲି। ଏତିକି ଥିଲା ଆଜିର ଅପଡେଟ୍।